ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଞ୍ଚାୟତ ସମିତି ବୈଠକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରୁ ସମ୍ପୃକ୍ତ ବିଭିନ୍ନ ବିଭାଗର ବହୁ ଅଧିକାରୀ ବୈଠକରେ ଅନୁପସ୍ଥିତ ଥିବାରୁ ବିଧାୟକ ସମେତ ଉପସ୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ବୈଠକରେ କୃଷି, ଜଳସେଚନ, ଶିକ୍ଷା, ଗ୍ରାମ୍ୟ ଜଳଯୋଗାଣ, ପିଡିଏସ୍, ସମନ୍ୱିତ ଶିଶୁ ବିକାଶ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଗୃହ ବିଭାଗ ଓ ରାସ୍ତାଘାଟ, ଜାତୀୟ ପରିବାର ଯୋଜନା ଓ ବିଦ୍ୟୁତ ବିଭାଗ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏଥିରେ ଲୋକପ୍ରତିନିଧିମାନେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଉତ୍ଥାପନ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ଆମର ବିଭିନ୍ନ ଅଞ୍ଚଳର ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ସବୁ ପଞ୍ଚାୟତର ସରପଞ୍ଚ, ମାନ୍ୟବର ସରପଞ୍ଚମାନେ, ମାନ୍ୟବର ସମିତି ସଭ୍ୟମାନେ, ଜିଲ୍ଲା ପରିଷଦର ବନ୍ଧୁମାନେ ନିଜ ନିଜର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଉତ୍ଥାପନ କଲେ ଏବଂ ବିଭାଗୀୟ ଅଧିକାରୀମାନେ ତା'ର ଉତ୍ତର ଦେଲେ ଏବଂ ଅନେକ ସମସ୍ୟା ସମାଧାନ ହେବାକୁ ବାକି ଅଛି, ସେ ସମ୍ପର୍କରେ ମଧ୍ୟ ଟିକିନିକି ଭାବରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନମାନଙ୍କରେ ସମସ୍ତେ ମିଳିତ ଭାବରେ ଆମର ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ବିଭାଗର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେଥିରେ ସମସ୍ତଙ୍କର ସହଯୋଗରେ ସେ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଭିନ୍ନ ଅଞ୍ଚଳର ଜନପ୍ରତିନିଧିମାନେ ସେମାନଙ୍କ ଅଞ୍ଚଳର ବିଭିନ୍ନ ରାସ୍ତାଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ, ଚିକିତ୍ସା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସମସ୍ୟାମାନେ ଉତ୍ଥାପିତ କଲେ।
ସାର୍, ଆଉ ଗୋଟେ କଥା ସାର୍, ଆଜି ଯେହେତୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ
ହଁ, ଆଜି ବହୁତ ଟିକେ ସମସ୍ତେ ନିର୍ବାଚିତ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କଲେ ଯେ ଆଜି ଯେହେତୁ ବହୁତ ଦିନ ପରେ, ପ୍ରାୟ 10 ମାସ ପରେ ବ୍ଲକ ବା ସମିତିର ମିଟିଂ ହେଉଛି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ମାନ୍ୟ ବିଡ଼ିଓ ନିମନ୍ତ୍ରଣ କରିଥିଲେ, ନୋଟିସ୍ ଦେଇଥିଲେ, ଆଉ କିଛି ବିଭାଗର ଅଧିକାରୀ ଏଠାରେ ଉପସ୍ଥିତ ନଥିଲେ। ସେଥିପାଇଁ ମାନ୍ୟବର ସଦସ୍ୟମାନେ ନିଜର ଅସନ୍ତୋଷ ପ୍ରକାଶ କଲେ। ତାକୁ ରେକର୍ଡ କରାହେଇଛି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ।